ତ ମୁଁ ଆପଣ ନେଇ ଆସିଛି ମୁଭି ଅପଡେଟ୍ର ଫ୍ରେଶ୍ ଏପିସୋଡ଼। ଆଜିର ଏପିସୋଡ଼ରେ କଥା ହେବା ବଡ଼ ବଡ଼ ନ୍ୟୁଜ୍ ବିଷୟରେ, ଭଲ ବଡ଼ ନ୍ୟୁଜ୍ ଆପଣ ଜାଣିନଥିବେ, ତା ମୁଁ ଦେବାକୁ ଚେଷ୍ଟା କରିବି। ଫାର୍ଷ୍ଟ ହେଲା ଅନ୍ତର୍ୟାମୀ ମୁଭି, ବାବୁସାନ ମହାନ୍ତିଙ୍କ ପ୍ୟାନ୍ ଇଣ୍ଡିଆ ମୁଭି ରିଲିଜ୍ ହେବାକୁ ଯାଉଛି ଅନ୍ତର୍ୟାମୀ। ତା କେତେଟା ଲାଙ୍ଗୁଏଜରେ ଆସିବ ଆଉ ସେଟା କେବେ ରିଲିଜ୍ ହେବ, କ'ଣ ଗୋଟେ ଅଫିସିଆଲ କନଫର୍ମେସନ୍ ଆସିଯାଇଛି, ଆଜିର ଭିଡ଼ିଓ ସାରା ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କଥା, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମୁଭି ଉପରେ ଗୋଟେ ଫାଷ୍ଟ ଲୁକ୍ ଆସିଯାଇଛି ତାର, ତା ବିଷୟରେ ଆପଣ ଡିସ୍କସ୍ କହିବି। ଆଜି ଆସି ରିଲିଜ୍ ହେଇଛି ଫାଷ୍ଟ ଲୁକ୍ଟା। ଆଉ ସୁକ ଭାଇର ସୋଲେ ମୁଭିର ଆସିଯାଇଛି, ଆପଣ କହିପାରିବେ ଟ୍ରେଲରଟା। ମୁଁ ଦେଖିଲି, ମୋତେ କେମିତି ଲାଗିଲା, ମୋ ପର୍ସନାଲ୍ ଓପିନିଅନ୍। ଆଉ କିଛି ଲୋକ ତା ନେଗେଟିଭ୍ ଇମ୍ପାକ୍ଟ ବି ପକାଉଛନ୍ତି, ସେଥିରେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ବୁଝିପାରୁନାହାନ୍ତି ମେ ବି ସେନ୍ସଟା, ତା ବିଷୟରେ ଡିଟେଲରେ କହିବି। ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଚ୍ୟାନେଲ୍ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା ହେବା ସୁକ ଭାଇର ସୋଲେ ମୁଭି ବିଷୟରେ। ସବୁ ଲାଷ୍ଟରୁ ଫାର୍ଷ୍ଟ ଆମେ ଯିବା ଟ୍ରେଲର ବିଷୟରେ କଥା ହେବା ଯେ ଟ୍ରେଲରଟା ଆମର ଓଭରାଲି ଭଲ ଲାଗିଲା। ଟ୍ରେଲରଟା ଆପଣଙ୍କୁ କହିପାରିବେ, କିଛି ଲୋକ କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସବୁ କହୁଛନ୍ତି ସୋଲେରୁ କପି କରୁଛନ୍ତି। ଭାଇ, ସାର୍, ସୋଲେରୁ କପି ହେଇନି, ଏ ଓନେ ସବୁ ଓରିଜିନାଲ୍ ମୁଭି ଆଣେ। ଏଇଟା ବି ଗୋଟେ ଓରିଜିନାଲ୍ କନସେପ୍ଟ ଆପଣ କହିପାରିବେ। ସେଥିରେ ଦେଖାହେଇଛି କି ସତ୍ୟ ମେନ୍ କ୍ୟାରେକ୍ଟର ଅଛନ୍ତି, ସତ୍ୟ ସାର୍ ଯେଉଁଟା ପ୍ଲେ କରୁଛନ୍ତି, ତାଙ୍କ ଫୋରରେ ଆପଣ ଦେଖିଥିବେ, ସିଏ ହେଉଛନ୍ତି ସୋଲେ ମୁଭିର ଫ୍ୟାନ୍, ଅମିତାଭ ବଚ୍ଚନ ଫ୍ୟାନ୍ କହିପାରିବେ ଆପଣ। ତାଙ୍କ ରୁମ୍ ଦେଖିଛନ୍ତି, ସେ ଭିତରେ ସେ ରୁମ୍ରେ ସେ ଅମିତାଭ ବଚ୍ଚନ ଫଟୋ ଲାଗିଛି, ମାନେ ସେ ଅମିତାଭ ବଚ୍ଚନ ଫ୍ୟାନ୍, ରିଅଲ୍ ଲାଇଫ୍ରେ ସେ ସେଇଟାକୁ ଫଲୋ କରୁଛନ୍ତି। ମାନେ ଗୋଟେ କ୍ଲାସିକ୍ କଲ୍ଟ ଆପଣ ଜାଣିଥିବେ, ଯେଉଁଟା ଆମ ଫ୍ୟାନ୍ ହୁଅନ୍ତି ସେମାନେ ତାକୁ ଫଲୋ କରନ୍ତି। ମାନେ ଆପଣଙ୍କ ଫ୍ୟାନ୍ ଯଦି ଧୋନି, ତାହେଲେ ଆପଣ ଧୋନି ପୁରା ହେଉଥିବେ। ଆପଣ ଫ୍ୟାନ୍ ଯଦି କୌଣସି ଆକ୍ଟର ହେଇଥିବ, ଆମ ଫ୍ୟାନ୍ ଶାହରୁଖ ଖାନ, ଶାହରୁଖ ଖାନ ଭଳି ଆମେ ନାଚୁଥିବେ ବେଶ ରଙ୍ଗରେ। ତ ସେଇ ହିସାବରେ ଇଏ ଗୋଟେ ଫ୍ୟାନ୍ ହିସାବରେ ଦେଖାହେଇଛି ତାଙ୍କୁ। ଆଉ ସେ ଫ୍ୟାନ୍ ହିସାବରେ ସେ କେଉଁ କେଉଁ ଲେବୁଲ୍ ଯାଏଁ ଯିବେ, ସୋଲେର ଫ୍ୟାନ୍ ହେଇକି, ଅମିତାଭ ବଚ୍ଚନ ଫ୍ୟାନ୍ ହେଇକି, ଆଉ ତାପରେ ତାଙ୍କ ଲାଇଫ୍ରେ କ'ଣ କ'ଣ ହେବ ସେ ଏଇଠି ଦେଖାହେଇଛି। ଅନୁଭବ ବି ଏଥର ଅଛନ୍ତି, ସିଏ ବି ଭଲ କ୍ୟାରେକ୍ଟର ଗୋଟେ କରିଛନ୍ତି। ଆଉ ସୁକାନ୍ତି ସାର୍ ବି ଅଛନ୍ତି, ସେମିତି ପ୍ରଣବ ଭାଇ ବି ଅଛନ୍ତି, ସେମିତି ବହୁତ ସାରା ଭଲ ଭଲ ଷ୍ଟାରକାଷ୍ଟ ଅଛି। ଆଉ ହୋପ୍ କରୁଛି ମୁଭିଟା ଭଲ ଚାଲିବ, ଏ ନେକ୍ସଟ ଆପ୍ଲିକେସନ୍ ରିଲିଜ୍ ହେବ। କାରଣ ସେ ସବୁବେଳେ ଓରିଜିନାଲ୍ କଣ୍ଟେଣ୍ଟ ଦିଅନ୍ତି, ଭଲ ଭଲ କଣ୍ଟେଣ୍ଟ ଦିଅନ୍ତି। ତ ହୋପ୍ କରୁଛି ଏଇଟା ବି ଭଲ ହେବ। ଆପଣଙ୍କୁ ଲାଗୁଛି, ଆପଣଙ୍କୁ ଅନେଷ୍ଟ ଫିଡ଼ବ୍ୟାକ୍ ଆପଣ କମେଣ୍ଟରେ ଲେଖିପାରିବେ। ମୋତେ ଓଭରଅଲ୍ ଟ୍ରେଲରଟା ଭଲ ଲାଗିଲା, ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟରେ ଲେଖିପାରିବେ। ଏବେ କଥା ହେବା ସେକେଣ୍ଡ ନ୍ୟୁଜ୍ ତରଫରୁ। ସେକେଣ୍ଡ ନ୍ୟୁଜ୍ଟା ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମୁଭିର ଆସିଯାଇଛି ଫାଷ୍ଟ ଲୁକ୍ଟା। ଫାଷ୍ଟ ଲୁକ୍ ଆମ ସାଇଡ଼୍ରେ ଦେଖିପାରୁଥିବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମୁଭିର। ତ ଫାଷ୍ଟ ଲୁକ୍ଟା ଆପଣ ଦେଖିବେ, ଫାଷ୍ଟ ଲୁକ୍ରେ ଆମ ଥିମ୍ ଦେଖିଛନ୍ତି ସେମାନେ କି କେଉଁ ଉପରେ ବେସ୍ ହେବାକୁ ଯାଉଛି, ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ମଝିରେ ଯେଉଁ ମୋଟା ପିଲାଟା ଅଛି ସିଏ କିଏ, ସବୁ ସେ ଦେଖା ହେଇଛି। ଆଉ ଆପଣଙ୍କୁ ଉପରେ ଛାଡ଼ା ହେଇଯାଇଛି, ଆପଣ କହିପାରିବେ। ଆପଣ ନିଜ ପ୍ରସ୍ପେକ୍ସନ୍ ଲଗାନ୍ତୁ, କାରଣ ଏପଟେ ଗୁଡ୍ଡୁ ଅଛି, ଏପଟେ ଗ୍ୟାଙ୍ଗଷ୍ଟର ଅଛି, ତ ସେ ପିଲାଟା କିଏ ସେଟା ସେମାନେ ରଖିଛନ୍ତି। ମୋତେ ଭଲ ଲାଗିଲା ଓଭରାଲି ପୋଷ୍ଟରଟା। ଆନିମେସନ୍ ଯେଉଁ କରିଥିଲା, ଆନିମେସନ୍ ମୋତେ ଭଲ ଲାଗିନଥିଲା, କିନ୍ତୁ ପୋଷ୍ଟରଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଛି। ଆଉ ଥିମ୍ ଉପରେ ବେସ୍ ହେଇଛି। ଆଉ ଫାଷ୍ଟ ଲୁକ୍ ଆପଣ କହିପାରିବେ, ଏଇଟା ପୋଷ୍ଟରଟା କହିପାରିବେନି, ଅଫିସିଆଲ ପୋଷ୍ଟର ବହୁତ ଜଲ୍ଦି ଆସିବ, ଯେଉଁଟାକି ମୁଭି ଉପରେ ବେସ୍ ହେଇଥିବ। ଏଇଟା ଜଷ୍ଟ ଫାଷ୍ଟ ଲୁକ୍, ସେମାନେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ଗୋଟେ କରିଛନ୍ତି। ଆଉ ଏ ଥିମ୍ଟା ଦେଖାହେଇଛି କି ଗ୍ୟାଙ୍ଗଷ୍ଟର ଗୁଡ୍ଡୁ, ଆଉ ଖାଇବା ଫାଇବା ଦେଖାହେଇଛି, ଖାଇବା ଦେଖାହେଇଛି, ବର୍ଗର ଦେଖାହେଇଛି ପୋଷ୍ଟର। ତ ପୋଷ୍ଟରଟା ଥିମ୍ ଉପରେ ବେସ୍ ହେଇଛି। ଆଉ ପୋଷ୍ଟରଟା ଓଭରାଲି ବହୁତ ହି ଭଲ ହେଇଛି ଆପଣ କହିପାରିବେ। ଆପଣଙ୍କୁ ପୋଷ୍ଟରଟା କେମିତି ଲାଗିଲା, ଆପଣ କମେଣ୍ଟ ଲେଖିପାରିବେ। ଶ୍ରୀରାମ ସାର୍ଙ୍କ କ୍ୟାରେକ୍ଟର ବହୁତ ହି ଭଲ ଅଛି, ଆପଣ କହିପାରିବେ। ଗୁଡ୍ଡୁ କି ଗ୍ୟାଙ୍ଗଷ୍ଟର କିଏ, ସେଟା ଫିଲ୍ମରେ ଦେଖିଲେ ଜଣାପଡ଼ିବ। ଟ୍ରେଲର ଟିଜର ଆସିଲେ କ'ଣ ଆମେ ଜଣାପଡ଼ିବ। ତ ହୋପ୍ କରୁଛି ସେଟା ବି ରିଭ୍ୟୁ କରିବା, ଭଲ ହେଇଥାଉ, ଫିଙ୍ଗର କ୍ରସ୍। ଏବେ କଥା ହେବା ଅନ୍ତର ମୁଭିଟା କେତେ ଲାଙ୍ଗୁଏଜ ରିଲିଜ୍ ହେଉଛି। ତ ଡାଇରେକ୍ଟର ଯିଏ ଅଛନ୍ତି, ସିଏ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ଏଇ ମୁଭିରେ ରିଲିଜ୍ ହେଉଛି ପାଞ୍ଚଟା ଲାଙ୍ଗୁଏଜରେ। ପାଞ୍ଚଟା ଲାଙ୍ଗୁଏଜ ହେଲା ଓଡ଼ିଆ ତ ରିଲିଜ୍ ହେବ, ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ପାଞ୍ଚଟା ଲାଙ୍ଗୁଏଜ, ମାନେ ପ୍ୟାନ୍ ଇଣ୍ଡିଆ ମୁଭି ଆପଣ କହିପାରିବେ ରିଲିଜ୍ ହେବାକୁ ଯାଉଛି ବାବୁସାନଙ୍କ ଏଇଟା। ପଇସା ଅଧିକ ଲାଗିବ ମେ ବି ମୁଭିରେ, ବହୁତ ଭଲ ବଜେଟ୍ ସେମାନେ ଲଗେଇବେ। ଆଉ ସାଇଡ଼୍ରେ ଆମେ ଦେଖିପାରିବେ ତାର ଫଣ୍ଟ ଯାକ, ମାନେ ଯେଉଁ ଟାଇଟଲ୍ ଯାକ କରିଛନ୍ତି ସେମାନେ, ଫଣ୍ଟ ଯାକ ବି ବହୁତ ହି ଭଲ ଲାଗୁଛି ଆପଣ କହିପାରିବେ। ତ ଓଭରାଲି ମୁଭି ଉପରେ ବହୁତ ମୋର ଏକ୍ସପେକ୍ଟେସନ୍ ଅଛି। ମାଲ୍ୟଗିରି, ଯେଉଁ ମାଲ୍ୟଗିରି ସୁଟିଂ ଚାଲିଛି, ମାଲ୍ୟଗିରି ସୁଟିଂ ପରେ ମୁଭିର ସୁଟିଂ ଷ୍ଟାର୍ଟ ହେଇଯିବ। ଏଇ ଫିଲ୍ମଟା ଆମକୁ ଏହି ବର୍ଷ ହିଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3ଟା ମାସ ଭିତରେ ଆମ ନଜର ଆସିବ ଥିଏଟରରେ। ଆଉ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ପ୍ଲାନିଂ ଅଛି। ଦେଖାଯାଉ ସେମାନେ ରିଲିଜ୍ କରିପାରୁଛନ୍ତି କି ନାହିଁ। ହୋପ୍ ଫିଙ୍ଗର କ୍ରସ୍ ଆପଣ କହିବା ପରେ। ଆପଣ ତିନିଟା ଅପଡେଟ୍ ଜାଣି କେମିତି ଲାଗିଲା କମେଣ୍ଟ ଲେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଆପଣଙ୍କୁ ଆଉ କ'ଣ ଭିଡ଼ିଓରେ ଦେଖିବାର ଅଛି, ଆପଣ କିଛି ଇନଫର୍ମେସନ୍ ଜଣାଇବାର ଅଛି, ଆପଣ ଇନଷ୍ଟାଗ୍ରାମରେ ଜଣାଇ ପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching. ଆମେ କଥା ହେବ ତିନିଟା ନ୍ୟୁଜ୍ ଉପରେ। ଗୋଟେ ହେଲା ବାବୁସାନ ମାନ ଇଏ ପ୍ଲେନ୍ ଯାକ ସବୁବେଳେ ମୁଁ ଭିଡ଼ିଓ ରେକର୍ଡ଼ କରିବା ଟାଇମ୍ ନାହିଁ।